ନବୀନଙ୍କ ସହଯୋଗ ଲୋଡ଼ିଲେ ରାଜନାଥ। ମୋଦିଙ୍କୁ ସପୋର୍ଟ କରିବେନି ବିଜେଡି ସୁପ୍ରିମୋ। କାହାକୁ ସମର୍ଥନ କରିବ ବିଜେଡି? ଉପରାଷ୍ଟ୍ରପତି ପଦ ପାଇଁ ସିପି ରାଧାକ୍ରିଷ୍ଣନଙ୍କୁ ପ୍ରାର୍ଥୀ କରିଛି ଏନ୍ଡିଏ। ଆଉ ସମର୍ଥନ ଜଣାଇବା ପାଇଁ ପ୍ରମୁଖ ବିରୋଧୀଙ୍କୁ ଫୋନ୍ କରିଛନ୍ତି ରାଜନାଥ ସିଂହ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀଙ୍କଠାରୁ ଆରମ୍ଭ କରି ଡିଏମ୍କେ ସୁପ୍ରିମୋ ଏମ୍କେ ଷ୍ଟାଲିନ୍ ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରିଛନ୍ତି। ହେଲେ ସମସ୍ତଙ୍କ ନଜର ନବୀନଙ୍କ ଉପରେ ରହିଛି, ସେ କାହାକୁ କରିବେ ସମର୍ଥନ। ଯେହେତୁ 2024 ନିର୍ବାଚନ ପରେ ବିଜେଡି ବିଜେପି ସମୀକରଣ ବଦଳି ଯାଇଛି, ପୂର୍ବ ପରି ନବୀନ ସପୋର୍ଟ କରିବେନି ବୋଲି ଚର୍ଚ୍ଚା ହେଉଛି। ଆଉ ତାଙ୍କୁ ଏଥର ମନାଇବା ପାଇଁ ମୋଦି ନୁହନ୍ତି, ଫୋନ୍ କରିଛନ୍ତି ରାଜନାଥ ସିଂ। ତାଙ୍କର ସମସ୍ତ ରାଜନୈତିକ ଦଳ ସହ ସୁସମ୍ପର୍କ ଯୋଗୁଁ ରାଜନାଥଙ୍କୁ ଏହି ଦାୟିତ୍ୱ ଦେଇଛି ଦଳ। ରାଜ୍ୟରେ ବିଜେଡି ପ୍ରମୁଖ ବିରୋଧୀ ଦଳ ହୋଇଥିବାରୁ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ ନା ବିରୋଧ, ତାହା ବେଶ୍ ଗୁରୁତ୍ୱ ରଖୁଛି। ଏମାନଙ୍କ ଭିତରେ ଫସିଯିବ ବିଜେଡି। ଯଦି ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ, ତାହେଲେ ବିଜେପିକୁ ସମର୍ଥନ ବୋଲି ବାର୍ତ୍ତା ଯିବ, ଯାହାର ଫାଇଦା କଂଗ୍ରେସକୁ ମିଳିବ। ଆଉ ଯଦି ଇଣ୍ଡି ମେଣ୍ଟର ପ୍ରାର୍ଥୀଙ୍କୁ ସମର୍ଥନ ଜଣାଏ, ତାହେଲେ ଜାତୀୟ ରାଜନୀତିରେ ନୂଆ ସମୀକରଣ ନଜର ଆସିବ। ୱାକଫ ବିଲ୍ ସମୟରେ ପଦାରେ ପଡ଼ିଥିଲା ବିଜେଡି କନ୍ଦଳ। ଏନ୍ଡିଏକୁ ସମର୍ଥନ ଦେବା ଯୋଗୁଁ ବିଜେଡିର ସଂସଦୀୟ ଦଳ ଦୁଇ ଭାଗ ହୋଇଯାଇଥିଲା। ଏବେ ପୁଣି ଉପରାଷ୍ଟ୍ରପତି ନିର୍ବାଚନକୁ ଅପେକ୍ଷା କରାଯାଇଛି। ତେବେ ଦେଖାଯାଉ ବିଜେଡି କାହାକୁ ସମର୍ଥନ କରୁଛି। ବିଶେଷ କରି ସହମତି ଭିତ୍ତିରେ ମହାରାଷ୍ଟ୍ରର ପୂର୍ବତନ ରାଜ୍ୟପାଳଙ୍କୁ ରାଜ୍ୟସଭା ଅଧ୍ୟକ୍ଷ ଭାବେ ନିର୍ବାଚିତ କରିବାକୁ ବିଜେପିର ଯୋଜନା ରହିଛି। ନିର୍ବିବାଦୀୟ ଚେହେରା ଭାବେ ସିପି ରାଧାକ୍ରିଷ୍ଣନ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବେ ବୋଲି ଦଳ ଆଶା କରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।